କିଏ ହେବ ଏ ପରବର୍ତ୍ତୀ ବିରୋଧୀ ଦଳ ନେତା? ଏନେଇ ବିଜେପି ନେତାଙ୍କ ଭିତରେ ଚାଲିଛି ଛକାପଞ୍ଝା। ଦଳୀୟ ବିଧାୟିକା କୁସୁମ ଟେଟେ ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ବଦଳିବା ନେଇ ସଂକେତ ଦେବା ପରେ ଦଳରେ ଏହାକୁ ନେଇ ଆରମ୍ଭ ହୋଇଛି ଦ୍ୱନ୍ଦ୍ୱ। ବିରୋଧୀ ଦଳ ନେତା ଅନୁପସ୍ଥିତ ଯୋଗୁଁ ବିଧାନସଭାରେ ଦଳକୁ ସଠିକ୍ ଗୁରୁତ୍ୱ ମିଳୁନି। ତେଣୁ ବଜେଟ ଅଧିବେଶନ ପୂର୍ବରୁ ନୂଆ ବିରୋଧୀ ଦଳ ନେତା ଦେବା ପାଇଁ ବିଜେପି ରାଷ୍ଟ୍ରୀୟ ଏବଂ ରାଜ୍ୟ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଧାୟକଗଣ। ବିଧାୟିକା କୁସୁମଙ୍କର ଏହି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ବରିଷ୍ଠ ବିଧାୟକମାନେ। ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହେବେ ସେ ନିଷ୍ପତ୍ତି କେନ୍ଦ୍ରୀୟ ନେତା ନେବେ ବୋଲି ବିଧାୟକମାନେ କହିଛନ୍ତି।
ବିଷୟରେ କିଛି ଜାଣିନାହିଁ। ଯଦି କୁସୁମ ଟେଟେକୁ ସେ ବିଷୟରେ ଜଣାଥିବ, ସେଟା ଗୋଟେ ଭିନ୍ନ କଥା। ମୁଁ ଏ ବିଷୟରେ କିଛି ଜାଣିନାହିଁ। ସେ କ'ଣ କଥା ଲାଗିଛନ୍ତି ମୁଁ ଜାଣିନାହିଁ। ଆମେ ନଡ୍ଡାଜୀକୁ କେବଳ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଥିଲୁ। ମୁଁ ଏଇ ବିଷୟରେ କିଛି ଚର୍ଚ୍ଚା ହେଇଥିବା ମୋର ଜ୍ଞାତ ସାରରେ ନାହିଁ।
ନାଇଁ, ସେ ପ୍ରସଙ୍ଗ ଏବେ ନାହିଁ। ସେ ପାର୍ଟି କ'ଣ ପ୍ରସଙ୍ଗ କରିବ ସେଟା ପାର୍ଟି କରିବ, ପାର୍ଟି ନିଷ୍ପତ୍ତି ନେବ କ'ଣ କରିବ।